ମଦ୍ୟପାନ କରି ସ୍କୁଲ ଆସୁଛନ୍ତି ଶିକ୍ଷକ। ଶିକ୍ଷା କ୍ଷେତ୍ରରେ ଦେଖାଦେଉଛି ଅନିୟମିତତା। ସ୍କୁଲ ରୋଷେୟାଙ୍କୁ ମିଳିନି 6 ମାସର ଦରମା। ଏଭଳି ଅଭିଯୋଗ ଆଣିଛନ୍ତି ମାଲକାନଗିରି ଜିଲ୍ଲା ଭେଜାଙ୍ଗିୱାଡ଼ା ପଞ୍ଚାୟତବାସୀ। ସେଠାରେ ଥିବା ଭେଜାଙ୍ଗିୱାଡ଼ା ଆଶ୍ରମ ବିଦ୍ୟାଳୟରେ ଅନୈତିକ କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସ୍କୁଲ ବନ୍ଦ ଥିବା ବେଳେ ଶିକ୍ଷକ ଓ ଗ୍ରାମବାସୀଙ୍କ ମଧ୍ୟରେ ବଚସା ଦେଖାଦେଇଛି। ସ୍କୁଲରେ ରୋଷେଇ କରୁଥିବା ମହିଳା ରୋଷେୟାମାନଙ୍କୁ ଠିକ୍ ସମୟରେ ଦରମା ଦେଉନାହାନ୍ତି। ଏପରିକି 6 ମାସ ହେଲା ଦରମା ପାଇନଥିବା ଅଭିଯୋଗ ଆଣିଛନ୍ତି ସ୍କୁଲ ରୋଷେୟାଙ୍କ ସମେତ ଗ୍ରାମବାସୀ।
তখন বলে କୋଉଠି ଯିବ ଯାଆନ୍ତୁ, ଆମେ ପଇସା ଦେବୁ ନାହିଁ। 3-4 ଦିନ আগের କଥା ଏଇଟା, 3-4 ଦିନ আগର କଥା ଏଇଟା। ଏବେ 6 ମାସ ହେଇକି 7 ମାସ ଚାଲିଛି। ଏ ମାସଟା ଛାଡ଼, 6 ମାସର ପଇସା ଆସିଛି। ପିଲା 210 ଥିଲା, ଏବେ ବର୍ତ୍ତମାନ ଏ ମାସରେ ମୁଁ ଜାଣିନାହିଁ କେତେ ପିଲା ଅଛି।
ଆମର ଅସୁବିଧା ବେଜମଡ଼ା ଆଶ୍ରମରେ ଅସୁବିଧା ଅଛି। ଏ ପାଠପଢ଼ା ନେଇକରି ବହୁତ ଦିନରୁ ଅଭିଯୋଗ ଆସୁଛି। ଠିକ୍ ଭାବରେ ଶିକ୍ଷକମାନେ ସେଇ ଭାବରେ ପାଠପଢ଼ା ହେଉନାହିଁ। ପିଲାମାନଙ୍କର ବି ଠିକ୍ ଭାବରେ ତାଙ୍କର ଇଏ ମାନେ ରକ୍ଷଣାବେକ୍ଷଣ ବି ଠିକ୍ ଭାବେ ଇଏ କରୁନାହାନ୍ତି। ତାପରେ ଶିକ୍ଷକ ପଚାରିଲେ କହୁଛନ୍ତି ନାଇଁ, ଆମର ଏମିତି ନାହିଁ, ସେମିତି ନାହିଁ ବୋଲି କହୁଛନ୍ତି।
ଆଗରୁ ସ୍କୁଲରେ ଅଧିକ ପିଲା ଥିବାବେଳେ ଦିନକୁ ଦିନ ପିଲାମାନେ ଟିସି ନେଇକି ସ୍କୁଲ ଛାଡ଼ି ପଳାଉଛନ୍ତି ବୋଲି ଅଭିଯୋଗ ହୋଇଛି। ସ୍କୁଲକୁ ଶିକ୍ଷକ ମଦ୍ୟପାନ କରି ଆସୁଛନ୍ତି, ଯାହାର ଖରାପ ପ୍ରଭାବ ପିଲାମାନଙ୍କ ଉପରେ ପଡୁଛି ଏବଂ ସ୍କୁଲରେ ବହୁତ ଦିନ ହେଲା ଦୁର୍ନୀତି ଚାଲିଛି ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ସେମାନେ କହୁଛନ୍ତି କ'ଣ କି ସେ ଟିସି ଆଜିକାଲି ସମସ୍ତେ ଏଠି ଆସୁଥିଲେ, ଏବେ ଟିସି ଏଇଠୁ କାଢ଼ିକିନା ସମସ୍ତେ ବାହାରେ ଯାଉଛନ୍ତି। ଏଠି ପିଲାମାନେ ବି ଭଲସେ ପଢ଼ାପଢ଼ି ହଉନାହିଁ ଆଉ ମାଷ୍ଟର ମାନେ ବି ପଢ଼ାପଢ଼ି ଭଲସେ କରୁନାହାନ୍ତି।
ଆଜି ଏଇ ଗାଁ ଲୋକ ଏ ସ୍କୁଲ ଆସିଥିବା କାରଣ ହେଉଛି ମାଷ୍ଟର ମାନେ ମଦ ପିଇକି କ୍ଲାସ୍ ହେଉଛି। ମାଷ୍ଟର କିଛି ଆକ୍ସନ୍ ନେଉନାହାନ୍ତି, କିଛି ପଢ଼ାପଢ଼ି ହେଉନାହିଁ, ମିଡ ମିଲ୍ ଖାଇବାଟା ଭଲସେ ଦେଉନାହାନ୍ତି। ସରକାରକୁ ଲେଖିକିନା ଜଣାଇଲି, ଅଭିଯୋଗ ଦେଲି, କିଛି ଆକ୍ସନ୍ ନେଉନାହାନ୍ତି।
ଏହି ବିଷୟରେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯଦି ଏହି ବାବଦରେ ପ୍ରଶାସନ ହସ୍ତକ୍ଷେପ ନ କରେ, ଗ୍ରାମବାସୀ ସ୍କୁଲରେ ତାଲା ପକାଇଦେବେ ବୋଲି କହିଛନ୍ତି। କାଲିମେଳାରୁ ଅଜୟ ସରକାରଙ୍କ ରିପୋର୍ଟ, ସମୟ ଲାଇଭ୍।